ଟ୍ରକ ସଂଘ ନିର୍ବାଚନ ଫଳାଫଳ ଗତକାଲି ବିଳମ୍ବିତ ରାତିରେ ଘୋଷଣା ସରିଛି। ସଂଘ ସଭାପତି ଭାବେ ଆନନ୍ଦପୁର ଉପଖଣ୍ଡ ବେଲବାହାଳି ଗାଁର ପଦ୍ମଲୋଚନ ସାହୁ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ରାମଚନ୍ଦ୍ର ଭୂୟାଁଙ୍କଠାରୁ ସର୍ବାଧିକ ଭୋଟ ପାଇ ବିଜୟ ଲାଭ କରିଛନ୍ତି। ପଦ୍ମଲୋଚନ ସାହୁଙ୍କ ବିଜୟ ପରେ ଶତାଧିକ ସମର୍ଥକ ଏବଂ ଡ୍ରାଇଭର ସଂଘର ସଦସ୍ୟମାନେ ତାଙ୍କ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇବା ସହ ଖୁସି ମନାଇଛନ୍ତି। ଟ୍ରକ୍ ମାଲିକମାନଙ୍କ ପାଇଁ ନିସ୍ୱାର୍ଥପର ସେବା କରିବା ସହ ପୂର୍ବରୁ ସଂଘରେ ଚାଲିଥିବା ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ମାଲିକମାନେ କିପରି ସୁବିଧା ସୁଯୋଗ ପାଇପାରିବେ ଏଥିପ୍ରତି ନଜର ରଖିବେ ବୋଲି ପ୍ରକାଶ କରିଛନ୍ତି।
ଟ୍ରକ ଓନର ଆସୋସିଏସନରେ ସଭାପତି ଭାବେ ନିର୍ବାଚିତ ହୋଇଥିବାରୁ କେନ୍ଦୁଝର ଜିଲ୍ଲାର ସମସ୍ତ ଟ୍ରକ୍ ମାଲିକମାନଙ୍କୁ ମୋର ଅନ୍ତରରୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ମାଲିକମାନେ ମୋ ଉପରେ ଆସ୍ଥା ପ୍ରକଟ କରି ମୋତେ ନିର୍ବାଚିତ କରିଥିବାରୁ ମୁଁ ଆଗାମୀ ଦିନରେ ସେମାନଙ୍କର ସୁଖ ଦୁଃଖରେ ସାଥୀ ହୋଇ ରହିବି। କେନ୍ଦୁଝର ଜିଲ୍ଲାରେ ଟ୍ରକ୍ ମାଲିକ ସଂଘରେ ବହୁତ ପ୍ରକାର ସମସ୍ୟା ରହିଛି। ଆଗାମୀ ଦିନରେ ସେ ସବୁର ସମାଧାନ କରିବା ପାଇଁ ମୁଁ ନିଶ୍ଚିତ ଭାବେ ଚେଷ୍ଟା କରିବି ଏବଂ ସମସ୍ତ ମାଲିକ ଭାଇମାନଙ୍କୁ ସାଙ୍ଗରେ ନେଇ ଚାଲିବି, ସେମାନଙ୍କର ସୁଖ ଦୁଃଖରେ ସାଥିରେ ରହିବି। ଆଉ ଅନେକ ସମସ୍ୟା ଯାହା ରହିଛି, ସେଗୁଡ଼ିକ ପ୍ରଶାସନ ମାଧ୍ୟମରେ ସମାଧାନ ହେବ, ସେ ଆଶା ମଧ୍ୟ ଆମେ ରଖିଛୁ। ଆଉ ମୋର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ ରାମଚନ୍ଦ୍ର ଭୂୟାଁ ଝୁନୁ ଭାଇ, ଯିଏକି ପୂର୍ବରୁ ଦୁଇଥର ଟ୍ରକ୍ ମାଲିକ ସଂଘର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। କିନ୍ତୁ ମାଲିକମାନେ ଏଥର ନୂଆ ମୁହଁ ଚାହିଁବାରୁ ମୋତେ ନିର୍ବାଚିତ କରିଛନ୍ତି। ତେଣୁ ମୁଁ ସେମାନଙ୍କ ନିକଟରେ ଆଉ ଥରେ କୃତଜ୍ଞତା ଜ୍ଞାପନ କରୁଛି।
ଘସିପୁରାରୁ ଉପେନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।